କୁଆଡ଼େ ଗଲେ ପ୍ରେମ ପାଇଁ ବିଷ ପିଇଥିବା ସେହି ମହିଳା ପୋଲିସ? ପ୍ରଥମେ ପ୍ରେମ ପାଇଁ ବେଡରୁମ୍ ଭିତରେ ବିଷ ପିଇଥିଲେ, ଆଉ ଏବେ ବିଷ ପିଇଥିବା ଅବସ୍ଥାରେ କୁଆଡ଼େ ଗାୟବ ହୋଇଗଲେ। ନା କିଏ ପୋଲିସ ମ୍ୟାଡ଼ାମକୁ କିଡନାପ କରିଦେଲା? କାରଣ ବିଷ ପିଇ ମେଡିକାଲରେ ପଡ଼ିଥିବା ମ୍ୟାଡ଼ାମଙ୍କ ଏବେ ମିଳୁନି ପତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ପୋଲିସ ସବ୍ ଇନ୍ସପେକ୍ଟର କାଜଲ ବାଗଙ୍କ କଥା, ଯିଏକି ସେଦିନ ରାତିରେ ଡ୍ୟୁଟି ସାରି ଘରକୁ ଫେରିଥିଲେ ଆଉ ନିଜର ବେଡରୁମ୍ ଭିତରେ ପ୍ରେମିକ ସହିତ କଥା ହୋଇ ଝଗଡ଼ା ଲାଗିଥିଲେ। କୌଣସି ଏକ କଥାକୁ ନେଇ ମହିଳା ପୋଲିସ ଅଫିସର କାଜଲ ନିଜେ ପ୍ରେମିକ ସହିତ ଯୁକ୍ତିତର୍କ ହେବା ପରେ ସେ ଡିପ୍ରେସନକୁ ଚାଲି ଆସିଥିଲେ। ଆଉ ସେତିକି ବେଳେ ହାତରେ ବିଷ ବୋତଲ ଧରି ତାକୁ ସେଇଠି ପିଇ ଦେଇଥିଲେ। ଆଉ ମହିଳା ପୋଲିସଙ୍କ ଘର ଭିତରୁ ଚିତ୍କାର ଶୁଣି ପାଖ ଘରେ ରହୁଥିବା ଆଉ ଜଣେ ଏଏସ୍ଆଇ ମହିଳା ପୋଲିସଙ୍କ ଘରକୁ ଆସିଥିଲେ ଆଉ ଜାଣିପାରିଥିଲେ ମହିଳା ପୋଲିସ ଜଣକ ବିଷ ପିଇଛନ୍ତି। ଆଉ ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ହସ୍ପିଟାଲରେ ମହିଳା ପୋଲିସ କାଜଲ ବାଗଙ୍କ ସହିତ ଯାହା କିଛି ଘଟିଯାଇଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏ ମହିଳା ପୋଲିସ ଜଣକ କୁଆଡ଼େ ଗାୟବ ହୋଇଯାଇଛନ୍ତି। ମେଡିକାଲରେ ଆଡମିସନ ବେଳେ ଏସ୍ଆଇଙ୍କ ଅବସ୍ଥା ଠିକ୍ ଥିଲା। ସେ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିଲେ। ମାତ୍ର ସକାଳ ରାଉଣ୍ଡରେ ଗଲାବେଳକୁ ଡାକ୍ତରୀ ଟିମ୍ ତାକୁ ପାଇନଥିଲା। ମହିଳା ଏସ୍ଆଇ ଜଣକ ବର୍ତ୍ତମାନ କେଉଁଠି ଅଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରୁନାହିଁ। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିବା ଏହି ମହିଳା ପୋଲିସ ଜଣକ ସେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ମହିଳା ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଏସ୍ଆଇ ରହୁଥିବା କ୍ୱାର୍ଟରରେ ପ୍ରବଳ ପାଟିତୁଣ୍ଡ ଶୁଣିବାକୁ ମିଳିଥିଲା। ଏହାପରେ ଏସ୍ଆଇ ଜଣକ ବିଷପାନ କରିଥିବା ସନ୍ଦେହ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଥିବା ବେଳେ ମହିଳା ଏସ୍ଆଇଙ୍କ ପୁରୁଷ ବନ୍ଧୁ ସନ୍ଦେହ ଘରକୁ ଆସିଛି। ତେବେ ଏସ୍ଆଇଙ୍କ ପୁରୁଷ ବନ୍ଧୁ ମଧ୍ୟ ଜଣେ ପୋଲିସ ଏସ୍ଆଇ ଥିବା ସୂଚନା ମିଳିଛି। କିନ୍ତୁ ହସ୍ପିଟାଲରୁ ଏବେ ମହିଳା ପୋଲିସଙ୍କ ଗାୟବ ହେବା କଥା ସମସ୍ତଙ୍କୁ ସନ୍ଦେହ ଘରରେ ପକାଇ ଦେଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।